ଇଲୋ ବୋଉଲୋ।
ବାପା, ହାପି ଦିବାଲି। ଦିବାଲି ଆଇଲାଣି, ମୁଁ ଯାଉଛି ବାଣ ଫୁଟେଇକି ଟିକେ ପ୍ରାକ୍ଟିସ କରିଦିଏ, ନହେଲେ ତ ଦିବାଲିଟା ପୁରା ମାନ୍ଦା ହେଇଯିବ ଆଉ। ଏ ଇଏ କଣ ଫୁଟୁ ନେଇ? ବୋଧେ ଫୁସୁକା ବାଣ ଆଉ। ଏ ଶ୍ୱଶୁର ବୁଢା କୋଉଠି ସବୁ ଶସ୍ତାରେ ପୁରୁଣା ବାଣ ଗୁଡାକ ଧରିକି ଆସିଛି ଯେ କୋଉଟା ବି ଗୋଟା ବି ଫୁଟୁ ନେଇ। ଧେତ୍ ତେରିକା। ଆଉ ଗୋଟିଏ ବମ୍ ଲଗାଏ, ଦେଖିଆ ଏଟା ଫୁଟୁଛି କି ନାହିଁ। ଏଟା ବି ଫୁଟିଲାନି। ଧେତ୍, ଆଜି ମୋର ବାଣ ଫୁଟା ପ୍ରାକ୍ଟିସଟା ବୋଧେ ଜମା ହେଇପାରିବ ନାହିଁ। ଛି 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 ଛି, ଏ ଶ୍ୱଶୁର ବୁଢା କୋଉ କୂଳକୁ ନୁହଁ ନା, କୋଉ କୂଳକୁ ତ ନୁହଁ ଆଉ। ଧେତ୍ ତେରିକା।
ଇଲୋ ବୋଉଲୋ, ମରିଗଲି ଲୋ।
ଆଲିଲୋ, ଆଲୋ କଣ ହେଲା? ଆଲୋ, ଏମିତି ଭୂମିକମ୍ପ ହେଲା ନା କଣ ବା, ନା ଚଡ ଚଡି ମାଇଲା? ଆଲୋ ହେଇ, ବାଣ କିଏ ଘର ଭିତରକୁ ପକେଇଦେଲା ଲୋ। ମରିଗଲି ଲୋ।
ଆମ ଘର ପୋଡ଼ିଗଲା ରେ।
ଆରେ ଆରେ, ମୋ ଘର
ମଲା ଲୋ।
ଫୁଲରାଣୀ, ବାହାରକୁ ଚାଲ ଜଲ୍ଦି।
ହଁ ବୋଉ, ଆଣୁଛି ଆଣୁଛି, ପାଣି ଆଣୁଛି।
ହେ ହେ ହେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ କିଏ କୁଆଡ଼େ ଅଛି, ପାଣି ଆଣି ଢାଳରେ। ଆରେ ଜଳିଗଲା ସବୁ ଆଉ। ଆରେ ପାଣି ଆଣି ଢାଳରେ, ଢାଳ ଢାଳ।
ଆରେ ଟୁକୁନା, ତମ ଘରେ ନିଆଁ କେମିତି ଲାଗିଲା? ଆରେ ମୁଁ କେମିତି ଜାଣିବି? ଆରେ ମୁଁ ତ ନିଦରେ ଶୋଇଥିଲି, ଅଜାଙ୍କ ଚିତ୍କାର ଶୁଣିକି ଉଠିକି ଆସିଲି। ଆଉ କେମିତି ନିଆଁ ଲାଗିଲା ମୁଁ କେମିତି କହିବି ଯେ?
ଆରେ ହେ, କିଏ କୁଆଡ଼େ ଅଛ, ପାଣି ଫାଣି ଢାଳରେ ଢାଳ। ଆରେ ଆରେ, ଲାଗିଗଲା ରେ, ଲାଗିଗଲା, ସବୁ ଲାଗିଗଲା ତ ଆଉ କିଛି ନାହିଁ।
ଏବେ କୁଆଡ଼େ ଯିବୁ, କୋଉଠି ରହିବୁ? ଏବେ କୁଆଡ଼େ ଯିବୁ, କୋଉଠି ରହିବୁ? ଏଥର ଦୀପାବଳିଟା ଗଲା। ଆଉ ଯିଏ ମୋ ଘର ଭିତରକୁ ବାଣ ପକେଇଛି, ଛାଡ଼ିବିନି ତାକୁ, ଛାଡ଼ିବିନି, ଠିଆ ପାଡ଼ିଦେବି।
ବାପା, ଏ ଘରେ କଣ ରହିହବ ଆଉ? ସଜାଡ଼ିଲା ବେଳକୁ ପା ଟାଇମ ଲାଗିବ।
ଓହୋ, ତମେ କାହିଁ ଟେନସନ୍ ନଉଛ କହିଲ? ମୋର ବା ଦୁନିଆ ଲୋକ ଚିହ୍ନା ଅଛନ୍ତି, ସେ 7 ଦିନରେ ଘର ଠିକ୍ କରିଦେବେ। ହେଇଟି ତମେ ଆସ, ଆମ ଘରେ ରହିକି ଦୀପାବଳିଟା ସେଲିବ୍ରେଟ୍ କରିବା।
ହଁ, ଶଳା ଭାଇ ଠିକ କହୁଛନ୍ତି।
ଏଠି କଣ ଇଏ ଏତେ ଭଲ ଦେଖେଇ ହଉଛି? ନା, लगता है डाला में कुछ काला है। ଏଇ ମୋର ପୋଡ଼ି ଦେଇଛି ବୋଧେ। ଆଉ ରହରେ ପୁଅ, ତତେ ଛାଡ଼ିବିନି। ଏକା ମାଘେକେ ଶୀତ ଯିବନି ବା। ରହ, ଦେଖୁଛି ଦେଖୁଛି ତତେ। ହଉ ଚାଲ, ଆଉ ମୁଁ ଆଉ କଣ କରିବି? ମୁଁ ତ ନିରୁପାୟ। ଆଉ ଚାଲ ଚାଲ ଚାଲ।
ଆରେ ଏଥର ତ ଦିବାଲିଟା ଜମିଲା ରେ ଟୁକୁନା।
ହଁ ରେ ନୀଲୁ, ଠିକ କଥା କହିଲୁ। जो होता है अच्छे के लिए होता है।
ନା ନା, ଏଥର ମୋ ଭିତରେ ସାଇଣ୍ଟିଷ୍ଟକୁ ବାହାର କରିବାକୁ ପଡିବ।
ଆରେ କଣ କିରେ ନୀଲୁ?
ନାଇଁ, ମୁଁ କଣ କହୁଥିଲି କି ଏଥର ଦିବାଲିକୁ ସ୍ପେଶାଲ କରିବାକୁ ହେଲେ କୁଛ ତ କରନା ପଡେଗା।
ଆରେ, କଣ କରିବୁ କିରେ?
ଆରେ ତୁ ଦେଖେ ମୁଁ ଏଥର କଣ କରୁଛି।
ଅಯ್ୟୋ ଜଇଁ ପୁଅ, ଏଗୁଡାକ ସବୁ କଣ ହଉଛି ମ? ଇଲୋ ବୋଉଲୋ, ମରିଗଲି ଲୋ। ଓହୋ, ଆରେ କଣ ଭୂମିକମ୍ପ ହେଲା ନା କଣ? ଆଁ? ଆରେ ଏଡଜେରେ କଣ ସାଉଣ୍ଡ ହେଲା? ଆଁ?
ବାପା, ହାପି ଦିୱାଲି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ସର୍ତେ ଦିନର ସାନ ହେବା କଥା ପାଜଲ ନାହିଁ ରେ।
ଆରେ ଟୁକୁନା, ଆଉ ହଜିଲା ବଳଦ ଖୋଜିଲା ପାଇଁ ଆଉ। ଏଇ ଦେଖେ ଦେଖେ, ତୋ ଅଜା ସେ ଲାଟିନି ଭିତରେ ପଶିଲାଣି। ଚାଲେ, ଆମେ କାମ ଆରମ୍ଭ କରିଦବା।
ହଁ, ଚାଲ ଚାଲେ, ଏଇଠି ତ ବୁଢାକୁ ହାପି ଦିୱାଲି କରିଦବା ଆଉ। ଚାଲ ଚାଲେ, ଜଲ୍ଦି ଚାଲେ।
ଇ ଇ ଇ ଇ ଇ ଇ ଇ। ଚାଲ ଚାଲ ଚାଲ, ଜଲ୍ଦି ଦୌଡ଼ିକି ପଳେଇ ଚାଲ।
ଇଲୋ ବୋଉଲୋ, ମରିଗଲି ଲୋ। ଏ ଏ ବାଳୁଙ୍ଗା ଟୋକା ବାଣ ଗୁଡାକ ଲାଟିନି ଭିତରକୁ ପକେଇଦେଲେ ଲୋ। ଆ, ମରିଗଲି ଲୋ। ଆ, ଇଲୋ ବୋଉଲୋ, ଆ ଆ, ଯାଇଛି ବୋଧେ ଆଉ।
କାଲି ତ ବାଣ ଫୁଟା ପ୍ରାକ୍ଟିସ କରୁ କରୁ ଘର ପୋଡ଼ିଦେଲି। ଆଜି ଆଉ ସେ ଭୁଲ କରିବିନି ନା, ଜମା ସେ ଭୁଲ କରିବିନି। ଆଜି ବାଣ କେମିତି ପରଫେକ୍ଟ ଫୁଟା ହବ ଟିକେ ୟୁଟ୍ୟୁବରୁ ଦେଖିକିରି ଶିଖିଦେବା। ଗୁଗୁଲ, ବାଣ କେମିତି ଫୁଟାନ୍ତି? ଓଡ଼ିଆରେ ହେଲାନି, ହିନ୍ଦୀରେ କହିବାକୁ ପଡ଼ିବ ବୋଧେ। ହ୍ୟାଲୋ ୟୁଟ୍ୟୁବ, ବାଣ कैसे फुटाते हैं ଇନ୍ ଓଡ଼ିଆ? ଏଇ ତ ଆସିଗଲା ଆଉ, ଓଡ଼ିଆରେ ତ ପୁରା ଆସିଗଲା ଆଉ।
ଆଜ୍ଞା ନମସ୍କାର, ଆସନ୍ତୁ ଆଜି ଜାଣିବା ରକେଟ ବାଣ କେମିତି ଫୁଟାନ୍ତି। ପ୍ରଥମେ ଦେଖନ୍ତୁ, ଏମିତି ରକେଟ ବାଣଟେ ଆଣିବେ, ତାପରେ ବୋତଲ ନୁହେଁ, କଞ୍ଚା ବାଲିରେ ପୋତି ଦିଅନ୍ତୁ। ଆ ନଈ ନ ଦେଖିଲା ତ ଖାଲି ନଙ୍ଗଳା ହେଇଯାଉଛ ଆଉ। ବୁଝ, ଭଲ କି ବୁଝ ମୁଁ କଣ କହୁଛି। ଖାଲି ତ ତରବର ଆଉ କୁଆଡେ ପଳେଇବ ନା କଣ? ତାପରେ ବାଣରେ ନିଆଁ ଲଗାନ୍ତୁ। ମୁଁ କହିଦେଲି ବୋଲି କଣ ନିଆଁଟାକୁ ଆପଣ ସାଙ୍ଗେ ସାଙ୍ଗେ ଲଗେଇଦେବେ ନା କଣ ବା? ହଉ ଠିକ ଅଛି, ଆଉ ଯଦି ନିଆଁଟା ଲଗେଇଦେଲେ ଆଉ ଟିକେ ସାଇଡ ହେଇଯିବା କଥା ନା ନାହିଁ?
ଧେତ୍ ତେରିକା, ସବୁ ଯାକ ତ ମିଛ ଭିଡିଓ ଆଉ। ବାଣ ଫୁଟି ସାରିଲା ପରେ କହୁଛି ସାଇଟ୍ ହବା ପାଇଁ। ଛାଡ଼, ମୋ ଭାଗ୍ୟ ଭଲ, ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲି ବୋଲି ବାଣଟା ସାଇଡରେ ପଳେଇଲା, ନହେଲେ ତ ମୋର ଏଇଠି ଦୀପାବଳି ହେଇଯାଇଥାନ୍ତା ଆଉ।
ହଇଓ ଜ୍ୱାଇଁ ପୁଅ, ସେତିକି ବାଣ ଫୁଟାଅ, ଏଇ ଗୋଟିଏ ବର୍ଷରେ ଦୀପାବଳିଟା ସାରିଦେବ ନା କ'ଣ? ସିଆଡ଼େ ପା ତମ ଶାଶୁ ମା ବହୁତ ପ୍ରକାର ପିଠାପଣା କରିକି ରଖିଛନ୍ତି, ଆସୁନ ଖାଇବ, ଆସ।
ପିଠା? ହଉ ହଉ, ଚାଲ ଚାଲ।
ଆରେ ନିଲୁ, ଏଇଟା କଣ ବନଉଛୁ କିରେ?
ଆରେ ଏଇଟା ଗୋଟେ ପ୍ରକାର ବାଣ, ବୁଝିଲୁ? ତୁ ଏବେ କିଛି ବୁଝିପାରିବୁନି, ଖାଲି କାମଟା ସରୁ, ତାପରେ ଜାଣିବୁ ଇଏ କଣ।
ହଉ ଠିକ ଅଛି, କଣ ବନଉଛୁ ଦେଖିବା ଆଉ।
ଆସ କିଏ ଖାଇବ ହୋ ଫୁଲ ରାଣୀ ହାତ ତିଆରି ପିଠା, ଆସ କିଏ ଖାଇବ ହୋ ଫୁଲ ରାଣୀ ହାତ ତିଆରି ଆରିସା ପିଠା।
ହଁ, କଣ ହେଲା?
ସଗାଟରୁ ନିଧି ସାହୁଙ୍କ ନାଁରେ ଅର୍ଡର ଆସିଛି, ତାଙ୍କୁ ଡାକନ୍ତୁ।
ଶ୍ୱଶୁର ବୁଢା ଆଜି ବୋଧେ ଦିୱାଲି ସ୍ପେଶାଲ ପାଇଁ ପିଜା ବର୍ଗର ଅର୍ଡର କରିଛି ବୋଧେ, ମଜା ଆସିଯିବ ଆଉ।
ହଁ, ଡାକି ଦଉଛି। ବାପା, ବାପା, ବାହାରକୁ ଆସ, ତୁମର ପା ଅର୍ଡର ଆସିଛି।
ଘର ଦୁଆର ମୁହେଁ ଗୋଟେ କିଏ ଡାକୁଛି ନା କଣ? ହଁ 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 ପୁଅ, ଯାଉଛି ଯାଉଛି, ଟିକେ ୱେଟ୍ କର।
ମିଷ୍ଟର ନିଧି ସାହୁ ଆପଣଙ୍କ ନାଁ? ଏଇ ନିଅନ୍ତୁ ଆପଣଙ୍କ ଅର୍ଡର।
ଆରେ, ମୁଁ ତ କିଛି ଅର୍ଡର କରିନି।
ଏଇଟା ଗୋଟେ ଗିଫ୍ଟ ବକ୍ସଟା, ଏଇଟା ଆମ ତରଫରୁ ଆପଣଙ୍କୁ ଫ୍ରିରେ ଦିଆଯାଉଛି।
ଫ୍ରିରେ ଦିଆଯାଉଛି? ଆ ହଉ ହଉ, ଦିଅ, ମୁଁ କଣ ମନା କରିବି? ଦିଅ ଦିଅ ଦିଅ। ଇ ଗିଫ୍ଟ ବକ୍ସ ଦେଖେ କଣ ଦେଇଛି ଦିୱାଲିରେ। ଆଇଲୋ ବୋଉଲୋ, ମରିଗଲି ଲୋ, ମୋ ମୁହଁ ଲୋ, ମୋ ମୁହଁ ଭଲା ଲୋ। ଆ ତମ ଦି ଜଣକୁ ଆଉ କାହିଁ ମିଳିଲାନି ଯେ ମୋ ସହ ମଜା କରୁଛ?
ମଉସା, ଏ ଆଜି ଦୀପାବଳିରେ ପିଲାମାନେ ମଜା କରିବେନି ତ ଆଉ କିଏ କରିବ?
ମୁଁ ଠିକ ଜାଣିଛି, ତମେ ବାପ ପୁଅ ଦିଟା ମୋ ଘର ପୋଡ଼ି ଦେଇ ଏଠି ମୋ ଆଗରେ ଭଲେଇ ଦେଖେଇ ଯାଉଛ। ନାଇଁ, ଯେତିକି ଖର୍ଚ୍ଚ ହବ ତମ ଦୁଇ ଜଣଙ୍କ ଠାରୁ ମୁଁ ଅସୁଲ କରିବି, ରୁହ।
ମଉସା, ତମେ ଆଜି ଏତେ ବଡ଼ କଥା କହିଦେଲ, ମୁଁ ନିଆଁ ଲଗେଇ ଦେଇଛି। ଯାହା ନ ଦେଖିବ ନିଜ ନୟନେ, ବିଶ୍ୱାସ କରିବ ନାହିଁ ଗୁରୁ ବଚନେ। ମୁଁ ଜାଣିଥିଲି ତମେ ଡାଉଟ୍ କରିବ, ସେଇଥିପାଇଁ ତ ଏଇ ଭିଡ଼ିଓଟା ରଖିଛି। ଦେଖ, ୟା ପରେ ବି କହିବ AI ଭିଡ଼ିଓଟା ନାଇଁ, ଭଲ କି ଦେଖ।
ଜ୍ୱାଇଁ ପୁଅ, ମୁଁ ଦେଖୁଛି ତମେ ଯେତେ ବୁଢା ହେଇ ହେଇ ଯାଉଛ, ତମର ପିଲାଳିଆମି ସେତେ ବଢି ଚାଲିଛି।
ସରି ବାପା, ସରି, ମୋର ଭୁଲ ହେଇଗଲା। ଆଉ ଏମିତି ଭୁଲ ମୁଁ ଜୀବନରେ କେବେ ବି କରିବିନି। ସରି ବାପା, ସରି।
ଛାଡ଼ ଛାଡ଼, ଘର ଢିଙ୍କି ଯଦି କୁମ୍ଭୀର ହେଲା ଆଉ କାହାକୁ କହିବି?
ବୁଝିଲୁ ଟୁକୁନା, ଏବେ ମୋ ପାଖରେ ଆହୁରି ଅଲଗା ଅଲଗା ପ୍ରକାର ବାଣ ଅଛି। ଚାଲେ, ସବୁ ତତେ ଗୋଟେ ଗୋଟେ କି ଦେଖାଉଛି।
ଆରେ, ଏବେ ତ ଅଜା ଉପରେ ଗୋଟେ ବାଣ ଟ୍ରାଏ ହେଲା। ଚାଲେ, ମୋ ଆଇକି ଗୋଟେ ବାଣ ଫୁଟେଇକି ଚମକେଇ ଦବା। ଚାଲେ ଚାଲେ।
ଆସ ଆସ, ସମସ୍ତେ ପିଠା ଖାଇବ ଆସ। ନିଲୁ, ଟୁକୁନା, ସମସ୍ତେ ଆସ।
ହଁ ଲୋ ବୋଉ, ଯାଉଛି।
ଭିଣେଇ ଭାଇ, ଆ ତମେ ଜମା ଲାଜ କରନି ମ, ନିଜ ଘର ଭାବି ଯେତେ ଖାଇବା କଥା ଖାଇଯାଅ। କହିକି ଭୁଲ ହେଇଗଲା ବୋଧେ ଆଉ, ସରି ସରି।
ଟୁକୁନା, ମୁଇଁ ତାଳ ଫୁଟୁକାଟା ଟିକେ ଲଗାଏ। ଏ, ଉଁ, ଉଁ। ଇଏ ବୋଉଲୋ, ଏ ଡର ମାଡୁଛି କିରେ? କେଡ଼େ କେଡ଼େ ଫୁଟୁଛି କିରେ ଟୁକୁନା?
ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 5 ଗଡ଼ ଗଡ଼ାଉଥାଅ।
ଆରେ ଆରେ, ଭୂତ ଫୂତ ଆସିଲାଣି ନା କଣ? ମୁଁ ଏକା ରୁମରେ ଶୋଇଛି, ଏଇନେ ମୁଁ କଣ କରିବି ଯେ? ଖଗ, ତୁ ଆଜି ଫସିଗଲୁ ରେ। ଶୁଣିଛି ଦିୱାଲି ଅମାବାସ୍ୟାର ରାତିରେ ଭୂତ ବାହାରନ୍ତି, ହେଲେ ଆଜି ସତରେ ପୁରା ଦେଖୁଛି।
ଆଜି ବହୁତ ଦିନ ପରେ ମଣିଷ ରକ୍ତ ପାଟିରେ ବାଜିବ।
ପ୍ଲିଜ ଛାଡ଼ିଦିଅ ଭୂତ ଭାଇ, ମତେ ପୁରା ଛାଡ଼ିଦିଅ। ସେପଟେ ଆଉ ଗୋଟିଏ ବୁଢା ଶୋଇଛି, ଯାଅ ତାର ରକ୍ତ ପିଇବ।
ଛି ଛି ଛି, ଏ ବୁଢା ରକ୍ତ କିଏ ପିଇବ?
ଯାହା ଲାଗିଲାଣି, ମୋର ଲାଷ୍ଟ ଟାଇମ ଆସିଗଲା। ମୁଁ ଯଦି ସେଦିନ ବାଣ ଫୁଟା ପ୍ରାକ୍ଟିସ କରିନଥାନ୍ତି, ମୁଁ ଆମ ଘରେ ଥାନ୍ତି କି ମୋର କିଛି ଅସୁବିଧା ହେଇନଥାନ୍ତା। ଶଳା ଭାଇ ଘରେ ଭୂତ ରହନ୍ତି ବୋଲି ମୁଁ ଜମା ଜାଣିନଥିଲି। ଜାଣିଥିଲେ ଜମା ଆସିନଥାନ୍ତି।
କହ, ତୋର ଲାଷ୍ଟ ୱିଶ କଣ ମତେ କହ, ଜଲ୍ଦି କହ।
ମୋର ଲାଷ୍ଟ ୱିଶ ହେଲା, ମୋତେ ଛାଡ଼ିଦିଅ ପ୍ଲିଜ। ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ଭୂତ ଭାଇ, ମୋତେ ଛାଡ଼ିଦିଅ।
ଆବେ ଚୁପ୍, ତୋ ମୁହଁ ବହୁତ ବଢିଗଲାଣି। ଚୁପଚାପ ଏ କ୍ୟାଣ୍ଡେଲଟା ଧର।
ହଁ, ଧରୁଛି ଧରୁଛି।
ସେଥିରେ ନିଆଁ ଲଗା। ଦେଖୁଛୁ କଣ? ଲଗା ନିଆଁ ସେଥିରେ।
ହଉ ହଉ, ଲଗଉଛି ଲଗଉଛି।
उल्लू बना दिया, उल्लू बना दिया, मजा आ गया।
ଖଗ ଡରେଗା नहीं ସାଲା।
ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନୁରୋଧ, ବାଣ ଫୁଟେଇ ବାୟୁମଣ୍ଡଳକୁ ଦୂଷିତ କରନ୍ତୁ ନାହିଁ ଆଉ ପିଲାମାନଙ୍କୁ ବାଣ ପାଖରୁ ଦୂରେଇ ରଖନ୍ତୁ। ହାପି ଦିୱାଲି ଆପଣମାନଙ୍କୁ।